ରକ୍ତ ନିଜ ସହ କଲା ବେଇମାନି, ବଦଳିରେ ଗଲା ଆଜି ଜୀବନ କାହାଣୀ। ନିଜ ରକ୍ତ ନିଜ ସହ କଲା ବେଇମାନି, ବଦଳିରେ ଗଲା ଆଜି ଜୀବନ କାହାଣୀ। କୁକୁର ହେଇ ମୁଁ କୁକୁର ସାଜିଛି, ନିଜର ରକତ ନିଜେ ମୁଁ ପିଉଛି। କେମିତି ସହିଛ ଆଜି ଦଇବ କୁହ।
ଚିତ୍କାର କର ଡାଟ୍, ମନ ଇଚ୍ଛା ଚିତ୍କାର କର ଆଉ କୁହ ମୋ ପୁଅ ମୋତେ ଗୋଟେ ଘରେ ବନ୍ଦୀ କରି ରଖିଛି। ଚିତ୍କାର କର ଡାଟ୍ ଆଉ କୁହ ମୋ ପୁଅ ମୋତେ ବିଷ ଇଞ୍ଜେକ୍ସନ୍ ଦେଇ ମଣିଷରୁ କୁକୁର କରିଦେଇଛି। ଚିତ୍କାର କର। ଫାର୍ଷ୍ଟ ଅଫ୍ ମୁଁ ହାଇଫାଇ ଓଡ଼ିଶାକୁ ନମସ୍କାର ଜଣେଇବି। ମୋ ନାଁ ଜୟଶ୍ରୀ ମହାନ୍ତି (ବିନି)। ମୁଁ ଏବେ ସ୍ୱର୍ଣ୍ଣ ମନ୍ଦିର ଗଣନାଟ୍ୟରେ ଅଛି, ନାୟିକା ଭୂମିକାରେ ଅଭିନୟ କରୁଛି। ଆଜି ପ୍ରଥମ ରଜନୀ ଆମର ଶୁଭାରମ୍ଭ ହେଲା ରଙ୍ଗ ବଜାରରେ। ନାଟକ ହେଉଛି ଆଖିଏ ଲୁହକୁ ଛାତିଏ କୋହ। ଖୁବ୍ ସୁନ୍ଦର ନାଟକଟେ। ନନ୍ଦୁ ସାର୍ ଆମର ଡିରେକ୍ସନ୍ ଦେଇଛନ୍ତି, ଦୀପକ ଜେନାଙ୍କ ଲେଖା ସୁନ୍ଦର ଭାବରେ ସଜେଇଛନ୍ତି ସାର୍। ବହୁତ ବଢ଼ିଆ ନାଟକଟେ। ସେଇଠି ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଭଲ କ୍ୟାରେକ୍ଟର ଗୋଟେ ପାଇଛି। ମୁଁ ବି ବହୁତ ସାଟିସ୍ଫାଏ ଅଛି। ଅଲମୋଷ୍ଟ ସମସ୍ତେ ବହୁତ ଭଲ କରୁଛନ୍ତି ଆଉ ସମସ୍ତେ ଭଲ ପରିଶ୍ରମ ବି କରୁଛନ୍ତି, ଭଲ ଲାଗୁଛି।
ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବହୁତ ବଡ଼ ଭୁଲ କରିଦେଇଛୁ। ତୁ ମୋର ପ୍ରିନ୍ସିପାଲ କମ୍ପ୍ଲେନ ଦେବୁ।
ଦେଖ, ମୋର ଭୁଲ ହେଇଯାଇଛି, ତ ମୋତେ କ୍ଷମା କରିଦିଅ।
ତୋରି ପାଇଁ ମତେ ଆଜି କଲେଜରୁ ବାହାର କରିଦିଆଗଲା। ମୋ କ୍ୟାରିୟର ବର୍ବାଦ ହେଇଗଲା। ଆଜି ମୁଁ ତତେ ବର୍ବାଦ କରିଦେବି, ବର୍ବାଦ କରିଦେବି। ଭଲ ପାଉଥିଲି।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ବି ତିନିଟା ନାଟକ ଆମର ତ ରିହର୍ସାଲ୍ ସରିଗଲାଣି। ତିନିଟା ଯାକ ନାଟକରେ ମୁଁ ଅଭିନୟ କରୁଛି। ଫାର୍ଷ୍ଟ ଅଫ୍ ଆମର ଆଶୁତୋଷ ସାର୍ଙ୍କ ନାଟକ ହେଇଥିଲା ତୁ ହସୁଥିବୁ ମୁଁ କାନ୍ଦୁଥିବି, ସେଠି ମୁଁ ନାୟିକା, ମୁଖ୍ୟ ନାୟିକା ହିସାବରେ ରୋଲ୍ କରିଛି। ଭଲ ଅଭିନୟ ଗୋଟେ, ଭଲ ଚରିତ୍ର ଗୋଟେ ପାଇଛି। ଦେନ୍ ନନ୍ଦୁ ସାର୍ଙ୍କର ଆଖି ଲୁହକୁ ଛାତିଏ କୋହ, ସେଠି ନେଗେଟିଭ୍ କରୁଛି। ଦେନ୍ ପୁଣି ଆଉ ଥରେ ଆଶୁତୋଷ ସାର୍ଙ୍କ ନାଟକ ଭୁଲ କରିବାକୁ ଭଲ ଲାଗୁଛି, ସେଇଠି ବି ସେମିତି ନେଗେଟିଭ୍ରୁ ପଜିଟିଭ୍ ହେଇଛି। ବହୁତ ସୁନ୍ଦର କ୍ୟାରେକ୍ଟର ଗୋଟେ ମୁଁ ପାଇଛି।
2017 ମସିହାରେ ଯେତେବେଳେ ମାନିଅପା ଏକ୍ସପାୟାର୍ଡ କରିଯାଇଥିଲେ ଇଲେକ୍ଟ୍ରିକ୍ ସକ୍ରେ, 2017 ମସିହା ଅଗଷ୍ଟ 13 ତାରିଖ, ମୁଁ ଆସିଥିଲି 15 ତାରିଖ। ହଠାତ୍ ମୁଁ ଷ୍ଟେଜ୍ରେ ଠିଆ ହେଇଛି। ବାପି ପଣ୍ଡା ସେତେବେଳେ ମୋ ହିରୋ ଥିଲେ, ବହୁତ ଭଲ ଆର୍ଟିଷ୍ଟ। ମାନେ ଭାରି ଇଚ୍ଛା ଥିଲା ତାଙ୍କ ସହିତ ରୋଲ୍ କରିବା ପାଇଁ। ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସମସ୍ତ ଶ୍ରେୟ ମୁଁ କାହାକୁ ଦେବି? ହଁ, ନିଜେ କଷ୍ଟ ନ କଲେ କିଛି ଶ୍ରେୟ ମିଳିବନି। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ମୁଁ ତ କିଛି ଜାଣିନଥିଲି ଯାତ୍ରା ବାବଦରେ। ଗୋଟିଏ ଦିନରେ ମୁଁ ସବୁଯାକ ନାଟକ ଉଠେଇଥିଲି, 5-6 ଖଣ୍ଡ ନାଟକ। ତାପରେ ମୁଁ କୌଣସି ବାବଦରେ କିଛି ଜାଣିନଥିଲି। 4 ମାସ ଭିତରେ ହୀରାଲାଲ ଆୱାର୍ଡ଼ ପାଇଥିଲି 2018ରେ, ଆଉ ବହୁତ ଖୁସି ଥିଲି। ନେକ୍ସଟ ତା ପର ବର୍ଷ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକ, ସେତେବେଳେ ସେଇଠି ବି ମୁଁ ବାପିଙ୍କ ସହିତ ହିରୋଇନ୍ କ୍ୟାରେକ୍ଟର କରୁଥିଲି। ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଥିଲି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଆଉ ମୁଁ ବହୁତ ପରିଶ୍ରମ କରିଛି, କିନ୍ତୁ ଯାତ୍ରାରେ ଟିକେ କଷ୍ଟ ବୋଲି ସେ କଷ୍ଟଟାକୁ ମାନେ ନିଜ ମନ ଭିତରେ ଦବେଇକି ମୁଁ ଆଗକୁ ମାଡ଼ି ଚାଲେ। ଆଉ ଶ୍ରେୟ କାହାକୁ ଦେବି? ସମସ୍ତଙ୍କୁ ଦେବି, ଦର୍ଶକମାନଙ୍କୁ ଦେବି। ଦର୍ଶକମାନେ ମୋତେ ବହୁତ ରିସିଭ୍ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଯେହେତୁ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ଆଉ ମୋର ଡ୍ରାମା ଜଗତରେ ବି ବହୁତ ଫ୍ୟାନ୍ ଅଛନ୍ତି। ଯାତ୍ରାରେ ବି ଚାଲିଛି, ଚାଲିଛି, ଚାଲିଛି। ଆଉ
ପୁଅ ଯଦି ଯୋଗ୍ୟ ହବ, ଧନ କାହିଁ ପାଇଁ ସଞ୍ଚିବୁ? ଆଉ ପୁଅ ଯଦି ଅଯୋଗ୍ୟ ହବ, ଧନ କାହା ପାଇଁ ସଞ୍ଚିବୁ? ମୋ ପୁଅ ଝିଅ ଦିଟା ଭିକ ମାଗିବା ଦରକାର।
ଆମେ ଭାଇ ଭଉଣୀ ନୁହେଁ ନା, ଆଜିଠାରୁ ଭିକ ମାଗିବ ତମେ। ତମେ ଭିକ ମାଗିବ।
ଝିଆରୀ ଗୋଟେ କଥା ବୋଧେ କହିଲା, ଯେମିତି କର୍ମ ସେମିତି ଫଳ।
ତମେ ମାନେ କଣ ଭାବୁଛ ମୁଁ କିଛି ଜାଣିପାରୁନି? କିଛି ଜାଣିପାରୁନି ମୁଁ। ଆଉ ମୋ ଝିଅ ଓଡ଼ିଶାରେ ମୁଁ ଦିଲ୍ଲୀରେ ପାଠ ପଢେଇଥିଲି, ହେଲେ କଣ କରୁଛି? କଣ କରୁଛି ସେ? ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରୁଛି, ଆଉ ପୁଣି ସବୁଦିନ ନୂଆ ନୂଆ ଯୁବକ ସହିତ।
ସେଇଟା ମୋ ଷ୍ଟାଇଲ, ଅଣ୍ଡରଷ୍ଟାଣ୍ଡ?
ଏ ବାସୁଦେବ, ତମେ କଥାଟାକୁ ବୁଝିପାରୁନ।
ନୂଆ ଅନୁଷ୍ଠାନ, ଭଲ ଅନୁଷ୍ଠାନ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଗୋଟେ ବହୁତ ଭଲ ଅନୁଷ୍ଠାନ। ଏଠି ମାନେ ସମସ୍ତେ ବହୁତ କୋଅପରେସନ୍ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ବହୁତ ସ୍ନେହ ଶ୍ରଦ୍ଧା, ମାନେ ଟାଣୁନାହାନ୍ତି କେହି ତଳକୁ। ମୁଁ ଯେତିକି ଚଳିଛି ଯାତ୍ରା ପାର୍ଟିରେ, ଟାଣିବା ଦୋଷ ଅଛି ସମସ୍ତଙ୍କର, ବଟ୍ ଏଠି କେହି କାହାକୁ ଟାଣୁନାହାନ୍ତି। ତାପରେ ଯେହେତୁ ମୁଁ ଗୋଟେ ମାନେ ଏଜୁକେଟେଡ଼, ମୋତେ କିଛି ଫରକ ପଡ଼େନି। ସମସ୍ତେ ଭାଇ ଭଉଣୀ ଭଳିଆ ଚଳିଲେ ସବୁ ଭଲ, ଟାଣିବା କ'ଣ ଦରକାର? ଆମେ ଏମିତି, ଆମେ ସେମିତି, ଅମକେ ନେଇକି ସମସ୍ତେ ଛୋଟ କ'ଣ ବଡ଼ କ'ଣ, ସମସ୍ତେ ସମସ୍ତଙ୍କୁ ଜଣା, କାହାକୁ ଅଜଣା ନାହିଁ।
ସେମିତି ମେଡିକାଲ ହବ। ଆରେ ତମେ କିଛି ହବନି, ମୁଁ ଅଛି। ଚାଲ ଆମେ ମେଡିକାଲ ଯିବା, ଚାଲ ବାହାରକୁ, କିଛି ହବନି।
ମୋ ସାହସ କାହିଁକି ମତେ?
ଆରେ ମୋ କଥା ଶୁଣ।
ଥାଉ, କଣ ଶୁଣିବାକୁ ବାକି ଅଛି? ସେଦିନ ତୋ ଇଚ୍ଛାଟା ପୂରଣ ହେଇପାରିନି ବୋଲି ଆଜି ଗୁଣ୍ଡା ଲଗେଇ ମତେ ବେହୋସ କରି ମୋ ଇଜ୍ଜତ ନେବାକୁ ଆସିଛୁ।
ଆରେ ତମେ ସେମିତି କଣ କହୁଛ? ମୁଁ ତମକୁ
ବେଇମାନ କୁକୁର, ମୁଁ ତୋତେ ଏତେ ସହଜରେ ଛାଡ଼ିବିନି।
ଆରେ ମୋ କଥା ଟିକେ ଶୁଣ।
କଣ ଶୁଣିବାକୁ ବାକି ଅଛି? ତମର ଏ ରୂପ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ତମର ଏ ସୁନ୍ଦର ରୂପ ପଛରେ ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଛି, ଏ କଥା କେହି ସ୍ୱପ୍ନରେ ସୁଦ୍ଧା ଭାବି ପାରିବେନି। ଏତେ ଜୋରରେ ମତେ କୁଣ୍ଢେଇ ଦଉଥିଲା ଯେ ମୋ ପେଟଟା ଖାଲି ପଡ଼ିଯାଇଥିଲା। ମୁଁ ଚିତ୍କାର କରି କହିଥିଲି ମତେ ଛାଡ଼ିଦିଅ, ଛାଡ଼ିଦିଅ, ହେଲେ ଇଏ, ମୁଁ ତ ନାଟକ ରିହର୍ସାଲ କରି ଚାଲି ଆସିଲି, ଇଏ କାହିଁକି ମୋ ପଛେ ପଛେ ଚାଲି ଆସିଲା? ରାସ୍ତାରେ ମତେ ଏକୁଟିଆ ଦେଖି ବେହୋସ କରିଦେଲା, ଆଉ ତାପରେ
ଏ ଅମ୍ଳାନ, ଆରେ କହ ଅମ୍ଳାନ, ଏ ଝିଅ ଯାହା କହୁଛନ୍ତି କଣ ସବୁ ସତ କହୁଛନ୍ତି? ହଁ ଭାଇ, କଥାଟା ସତ। ରିହର୍ସାଲ ବେଳେ ମୁଁ ତାଙ୍କ ଅଣ୍ଟାକୁ ଟିକେ ଭିଡ଼ି ଧରିଥିଲି।
ବାବା ବାବା, କୋର୍ଟ କରାଇଲା ଶୁଣିଲା ରେ, କେତେ ବଡ ସାହସ ଏ ବେଣ୍ଡିଆଟାର। ରିହର୍ସାଲରେ କେତେ ଲୋକ ଥିବାର, କେତେ ଲୋକ ଦେଖୁଥିବାର ବୋଇଲେ ସମକ ନାଗେ। ଇଏ ଯେତେବେଳେ ମୁଁ ବାଡ଼ିକି କୁଣ୍ଡେଇ ଧଇଲା, ତା ପେଟ ନଙ୍ଗା କରିଦେଲା। ଇଏ ଏକଲା ଥିଲା ବେଳେ ଇଏ କିଅଣ ନାଇଁ କିଅଣ କରିଦେଇଥାନ୍ତା, କରିଥାନ୍ତା। ବାପ ବାପ, ଏ କ୍ଷମା କରିଦିଅ, କ୍ଷମା, କ୍ଷମା କରିଦିଅ, କ୍ଷମା।
ଏ ଅମ୍ଳାନ, ଆରେ ଏସବୁ ମୁଁ କଣ ଶୁଣୁଛି?
ପଚାର ତାକୁ, ମୋ ହୋସ ଆସିଲା ବେଳକୁ ସେ ମତେ ଉଠେଇଲା
କଥାଟା କହୁନୁ
ମୋ ହୋସ ଆସିଲା ବେଳକୁ ସେ ମତେ କୁଣ୍ଡେଇ ଧରିଥିଲା। ପଚାର ତାକୁ, କଥାଟା ସତ ନା ମିଛ?
ଆରେ କରେ ସତ ନା ମିଛ କହୁନୁ?
ମତେ ଜାବୁଡ଼ି ଧରିଥିଲା, ପଚାର ତାକୁ।
କହୁନୁ ରେ।
ମତେ ଭିଡ଼ି ଧରି ନଥିଲା।
ଠିଆ ହେଇଛୁ ଗୀତ ପାଇଁ କରେ ଦରକାର ତ ମାଛୁ।
ବାସ୍, କହ ଅମ୍ଳାନ, ଏସବୁ ସତ ନା ମିଛ? ଏମାନେ ଯାହା ସବୁ କହୁଛନ୍ତି। ଆରେ କହ ଅମ୍ଳାନ, ଏସବୁ ସତ ନା ମିଛ?
ହଁ ଭାଇ, କଥାଟା ସତ ଯେ ହେଲେ